ଭାରତକୁ ଜିତିବା ପାଇଁ ଦରକାର ଥିଲା 16 ରନ୍। ଷ୍ଟ୍ରାଇକ୍ରେ ଥିଲେ ମହମ୍ମଦ ସିରାଜ। ଆଉ ତାପରେ ଯାହା ହେଲା, ତାହା ଦେଖି ଶ୍ରୀଲଙ୍କା ମଧ୍ୟ ଚକିତ। ପ୍ରଥମ ବଲ୍ ଛକା, ଦ୍ୱିତୀୟ ବଲ୍ ପୁଣି ଛକା, ତୃତୀୟ ବଲ୍ ଆଉ ଏକ ଛକା। ଲଗାତାର ତିନୋଟି ଛକା ମାରି ଭାରତକୁ ରୋମାଞ୍ଚକ ଭାବରେ 6 ୱିକେଟ୍ ଜିତାଇ ଦେଲେ ମହମ୍ମଦ ସିରାଜ। କିନ୍ତୁ ଏହି ମ୍ୟାଚ୍ରେ କେବଳ ସିରାଜ ନୁହେଁ, ଚୋଟରୁ ଫେରି ଶୁଭମନ୍ ଗିଲ୍ଙ୍କ 44 ରନ୍, ପାଡ଼ିକାଲଙ୍କ ଧମାକେଦାର 142 ରନ୍ ଏବଂ ଜାଡେଜାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ମଧ୍ୟ ଭାରତ ପାଇଁ ବଡ଼ ଖବର ଦେଇଛି। ତେବେ ପୁରା ମ୍ୟାଚ୍ରେ କ'ଣ ଘଟିଲା, ଗିଲ୍ କେମିତି ଫେରିଲେ ଆଉ ସିରାଜ କାହିଁକି ତିନୋଟି ଛକା ମାରିବା ପରେ ମଧ୍ୟ ବ୍ୟାଟିଂ କରୁଥିଲେ, ଚାଲନ୍ତୁ ଜାଣିବା ପୁରା କାହାଣୀ। ଶ୍ରୀଲଙ୍କା ଟେଷ୍ଟ ପୂର୍ବରୁ କଲମ୍ବୋରେ ଖେଳାଯାଇଥିବା ୱାର୍ମଅପ୍ ମ୍ୟାଚ୍ରେ ଭାରତ ଶ୍ରୀଲଙ୍କା ଇଲେଭେନକୁ 6 ୱିକେଟ୍ରେ ହରାଇଛି। ଭାରତ ସାମ୍ନାରେ ଥିଲା 207 ରନ୍ର ଟାର୍ଗେଟ୍। ଶ୍ରୀଲଙ୍କା ନିଜର ଦ୍ୱିତୀୟ ଇନିଂସକୁ 45 ଓଭରରେ 6 ୱିକେଟ୍ରେ 200 ରନ୍ କରି ଘୋଷଣା କରିଥିଲା। ଭାରତକୁ ଜିତିବା ପାଇଁ ଦରକାର ଥିଲା 207 ରନ୍। ଆଉ ଭାରତୀୟ ବ୍ୟାଟରମାନେ ଏହି ଟାର୍ଗେଟକୁ ଭଲ ଭାବରେ ପିଛା କରିଥିଲେ। ସବୁଠାରୁ ବଡ଼ ଖବର, ଶୁଭମନ୍ ଗିଲ୍ ଫେରିଛନ୍ତି। ମ୍ୟାଚ୍ର ଠିକ୍ ପୂର୍ବରୁ ଟ୍ରେନିଂ ସମୟରେ ଗିଲ୍ଙ୍କ ଆଙ୍ଗୁଳିରେ ଆଘାତ ଲାଗିଥିଲା। ଏଥିପାଇଁ ମ୍ୟାଚ୍ର ପ୍ରଥମ 2 ଦିନ ସେ ମଇଦାନକୁ ଆସିନଥିଲେ। ଫ୍ୟାନ୍ସଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଗିଲ୍ ଟେଷ୍ଟ ସିରିଜ୍ ପାଇଁ ଫିଟ୍ ତ? କିନ୍ତୁ ଗିଲ୍ ମଇଦାନକୁ ଆସିଲେ, ବ୍ୟାଟ୍ ଧରିଲେ ଆଉ ଦେଲେ ଜବରଦସ୍ତ ଉତ୍ତର। 44 ରନ୍ର ଉପଯୋଗୀ ଇନିଂସ। ୟଶସ୍ୱୀ ଜୟସ୍ୱାଲଙ୍କ ସହ ମିଶି ଗିଲ୍ କଲେ 105 ରନ୍ର ବଡ଼ ପାର୍ଟନରସିପ୍। ଅର୍ଥାତ୍ ଟେଷ୍ଟ ସିରିଜ୍ ପୂର୍ବରୁ ଗିଲ୍ ଫିଟନେସ୍ର ଏକ ବଡ଼ ସଂକେତ ଦେଇଛନ୍ତି। ଏବେ ଆସନ୍ତୁ ପ୍ରଥମ ଇନିଂସକୁ। ଭାରତ ପ୍ରଥମ ଇନିଂସରେ 90 ଓଭରରେ 6 ୱିକେଟ୍ ହରାଇ 357 ରନ୍ କରି ପାଳି ଘୋଷଣା କରିଥିଲା। ଆଉ ଏଠାରେ ସବୁଠାରୁ ବଡ଼ ହିରୋ ଦେବଦତ୍ତ ପାଡିକାଲ। ପାଡିକାଲ ଖେଳିଥିଲେ 142 ରନ୍ର ଅପରାଜିତ ପାଳି। ଏହା ସହିତ ରବୀନ୍ଦ୍ର ଜାଡେଜା 63, କେଏଲ୍ ରାହୁଲ 40, ମାନବ ସୁଥାର 41 ଏବଂ ଗୁରନୁର ବରାର ଅପରାଜିତ 36 ରନ୍ କରିଥିଲେ। ମାନେ ବ୍ୟାଟିଂ ୟୁନିଟ୍ର ଭାରତକୁ ମିଳିଛି ଅନେକ ପଜିଟିଭ୍ ସିଗ୍ନାଲ। କିନ୍ତୁ ଶ୍ରୀଲଙ୍କା ମଧ୍ୟ ସହଜରେ ହାର ମାରିନଥିଲା। ପ୍ରଥମ ଇନିଂସରେ ସେମାନେ 363 ରନ୍ କରିଥିଲେ। ଦ୍ୱିତୀୟ ଇନିଂସରେ ମଧ୍ୟ 200 ରନ୍ କରିଥିଲେ। ନିଶାନ ଫର୍ଣ୍ଣାଣ୍ଡୋ 63 ରନ୍ କରିଥିବା ବେଳେ ନିପୁନ ଧନଞ୍ଜୟ 46 ଏବଂ ଅଞ୍ଜଳା 45 ରନ୍ କରିଥିଲେ। ଭାରତ ପକ୍ଷରୁ ଜାଡେଜା ଏବଂ ଗୁରନୁର ବରାର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଆଉ ତାପରେ ଆସିଲା ସିରାଜଙ୍କ ଶୋ। ଏବେ ଯେଉଁ ମୁହୂର୍ତ୍ତ ପାଇଁ ଆପଣମାନେ ଅପେକ୍ଷା କରୁଥିଲେ। ଭାରତର ଜିତିବା ପାଇଁ ଦରକାର ଥିଲା 16 ରନ୍। ବଲ୍ ନେଇ ଆସିଥିଲେ କେଶରା। ସାମ୍ନାରେ ମହମ୍ମଦ ସିରାଜ। ପ୍ରଥମ ବଲ୍ ଧଡ଼ାକ ସିକ୍ସ। ଭାରତର ଦରକାର କମିଗଲା। ଦ୍ୱିତୀୟ ବଲ୍ ପୁଣି ଧଡ଼ାକ ସିକ୍ସ। ଏବେ ମ୍ୟାଚ୍ ପୁରା ଭାରତ ହାତରେ। ତୃତୀୟ ବଲ୍ ସିରାଜ ପୁଣି ବଲ୍କୁ ଷ୍ଟାଣ୍ଡରୁ ବାହାରକୁ ପଠାଇଦେଲେ। ତିନୋଟି ବଲ୍, ତିନୋଟି ଛକା ଆଉ ଭାରତ ବିଜୟୀ। ଯେଉଁ କାମ ପାଇଁ ବ୍ୟାଟରମାନେ ଓଭର ଓଭର ଖେଳନ୍ତି, ସେଇ କାମ ସିରାଜ କରିଦେଲେ ମାତ୍ର ତିନୋଟି ବଲ୍ରେ। ହେଲେ ଜିତିବା ପରେ ମଧ୍ୟ ଖେଳ କାହିଁକି ଚାଲିଲା? ଏଠି ଅନେକ ଫ୍ୟାନ୍ସଙ୍କ ମନରେ ପ୍ରଶ୍ନ ଆସିପାରେ, ଭାରତ ଜିତିଗଲା, ତାହେଲେ ଖେଳ ଆଉ କାହିଁକି ଚାଲିଲା? କାରଣ ଏହା ଥିଲା ୱାର୍ମଅପ୍ ମ୍ୟାଚ୍। ଏହି ମ୍ୟାଚ୍ର ଫଳାଫଳ ଟେଷ୍ଟ ସିରିଜ୍ ରେକର୍ଡରେ ଯୋଡ଼ାଯିବ ନାହିଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଖେଳାଳିମାନଙ୍କୁ ପିଚ୍, ପାଣିପାଗ ଏବଂ କଣ୍ଡିସନ ସହିତ ଅଭ୍ୟସ୍ତ କରାଇବା। ସେଥିପାଇଁ ଭାରତ ଜିତିବା ପରେ ମଧ୍ୟ ଅମ୍ପାୟାର କେଶରା ଓଭରକୁ ପୂରା କରାଇଥିଲେ। ସିରାଜ ମଧ୍ୟ ଓଭରରେ ବାକି ତିନୋଟି ବଲ୍ ଖେଳିଥିଲେ। ଏହି ବିଜୟ ମଧ୍ୟରେ ଭାରତ ପାଇଁ କିଛି ଚିନ୍ତା ମଧ୍ୟ ରହିଛି। ଆଗାମୀ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଅଭିଯାନ ପୂର୍ବରୁ ଭାରତ ଚୋଟ ସମସ୍ୟାର ସାମ୍ନା କରୁଛି। ଜସପ୍ରୀତ ବୁମରା ଏବଂ ୱାଶିଂଟନ ସୁନ୍ଦର ଚୋଟ କାରଣରୁ ବାହାରେ ଅଛନ୍ତି। ତେଣୁ ଆଗାମୀ ଟେଷ୍ଟରେ ଭାରତର ପ୍ଲେଇଂ 11 କିପରି ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ତେବେ ଆପଣଙ୍କୁ କ'ଣ ଲାଗୁଛି, ସିରାଜ ତିନୋଟି ଛକା ମାରି ଯେଉଁଭଳି ଭାବରେ ଭାରତକୁ ଜିତାଇଲେ, ଏହା କ'ଣ ତାଙ୍କ କ୍ୟାରିୟରର ସବୁଠାରୁ ମଜାଦାର ବ୍ୟାଟିଂ ମୁହୂର୍ତ୍ତରୁ ମଧ୍ୟରୁ ଗୋଟିଏ? ଆଉ ଚୋଟରୁ ଫେରିଥିବା ଶୁଭମନ୍ ଗିଲ୍ଙ୍କ 44 ରନ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ସିରାଜ ଲେଖି ନିଜ ମତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭାରତୀୟ କ୍ରିକେଟର ଧମାକେଦାର ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।